ଜୟ ବୀର! ଜୟ ଜଗନ୍ନାଥ।
ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି।
ମୋରିଆ!
ନମସ୍କାର, ମୁଁ ଆର୍ କେ, ଜୟ ଜଗନ୍ନାଥ। ମୋର ଏଇଟା ରୂପସୋନା କ୍ରିଏସନ୍ ପ୍ରଡକ୍ସନ୍, ଏଇଟା ଫର୍ଷ୍ଟ ଭେଞ୍ଚର ଜୟବୀର, ଯେଉଁଟାକି ଫୁଲ୍ଲି ଆକ୍ସନ୍ ମୁଭି। ଆପଣମାନଙ୍କୁ ବହୁତ ହି ସାଉଥ୍ ଟାଇପ୍ର ଏଥିରେ ଆକ୍ସନ୍ ଦେଖିବାକୁ ମିଳିବ। ଏଥିରେ ବହୁତ ଆକ୍ସନ୍ ସିନ୍ ଆଉ ଡ୍ରାମା ଆଉ ରୋମାଣ୍ଟିକ୍ ସିନ୍ ବି ଦେଖିବାକୁ ମିଳିବ। ଆଉ ଯେଉଁ ପାଞ୍ଚଟା ସଙ୍ଗ ଆମର ହେଇଛି, ଯେଉଁଟା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ ହେଇଛି, ଯେଉଁଟାକି ଜାପାନୀ ବି ମ୍ୟୁଜିକ୍ ଦେଇଛନ୍ତି, ତ ବହୁତ ହି ବଢ଼ିଆ ହେଇଛି। ଯେଉଁଟାକି ଡିରେକ୍ସନରେ ଆମର ଅଛନ୍ତି ବିବେକ ଭାଇ, ଯେଉଁଟାକି ବହୁତ ଭଲ ଭଲ ମୁଭି କରିସାରିଲେଣି। ତ ଆମେ ହୋପଫୁଲି ବି ଅଛୁ ଏଇଟା ବି ଆମର ବହୁତ ହିଟ୍ ହେବ ମୁଭି। ଆଉ ଲାଗୁଛି କି ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ ମୁଭିଟା।
କାହାଣୀ ତ ଫାର୍ଷ୍ଟ ଅଫ୍ ଅଲ୍ ଦୁଇଟା ସାଙ୍ଗଙ୍କର, ଯୋଉଟାକି ମୁଁ ଏବେ ରିଭିଲ୍ କରିବାକୁ ଚାହିଁବିନି। So again with new team, with new director, ମାନେ ବିବେକ ଭାଇଙ୍କ ସହିତ ମୋର ଫାର୍ଷ୍ଟ କାମ। ଅଲଦୋ ସେ ଆଗରୁ କରିଛନ୍ତି କାମ, ବଟ୍ ଏଇଟା ମୋର ଫାର୍ଷ୍ଟ କାମ ତାଙ୍କ ସହିତ। ଏଥିରେ ଆର୍ କେ ମୋର ଅପୋଜିଟ୍ରେ ଅଛନ୍ତି। ସୋ ଷ୍ଟୋରିଟା ଫ୍ରେଣ୍ଡସିପ୍ ଉପରେ ଅଛି ଆଣ୍ଡ ଆଶା କରୁଛି ଲୋକମାନଙ୍କୁ ବହୁତ ଭଲ ଲାଗିବ। ଆଣ୍ଡ ଷ୍ଟୋରି ବିଷୟରେ ଏବେ କିଛି କହିପାରିବିନି, ତ ଆଶା କରୁଛି ଲୋକମାନଙ୍କୁ ଷ୍ଟୋରି ବହୁତ ଭଲ ଲାଗିବ। କ୍ୟାରେକ୍ଟର ଏଇଥିରେ ଫ୍ରେଣ୍ଡ ପାଇଁ ବହୁତ ପୋଜେସିଭ୍ ଆଉ ନର୍ମାଲ, ଯେମିତି ଆମର ଏବେକାର ୟୁଥ୍ ଜେନେରେସନ୍ସ ମାନଙ୍କ ସବୁ ଝିଅ ଆଜିକାଲି ଟାଇମ୍ରେ ଯେଉଁମାନେ ସବୁ ଝିଅମାନଙ୍କ ମେଣ୍ଟାଲିଟି କି କ'ଣ, ସେମିତି ଟାଇପ୍ର ଅଛି। ସୋ ବହୁତ ଏଥିରେ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି, ତ ଆଶା କରୁଛି ଲୋକମାନଙ୍କୁ ଏ ଫିଲ୍ମ ବହୁତ ଭଲ ଲାଗିବ।
ଜୟବୀର ଯେମିତି ନା ଯେମିତି ଜୟବୀର ମୁଭି ସେମିତି ହେବ, ଆଉ ତାର ଗୀତ ବି ଓଡ଼ିଶାର ଘରେ ଘରେ ପହଞ୍ଚିବ ବୋଲି ବିଶ୍ୱାସ। ଦୃଢ଼ ସହ କହିବି ଏତିକି, ଘରେ ଘରେ ପହଞ୍ଚିବ ଗୀତ। ଗୀତ ଲେଖିଛନ୍ତି ତପୁ ନାୟକ, ଗୀତ ଗାଇଛନ୍ତି ହ୍ୟୁମାନ ସାଗର, ଜ୍ୟୋତିର୍ମୟୀ, ଆମ ଋତୁରାଜ ମହାନ୍ତି ଆଉ ଅନ୍ତରା ଚକ୍ରବର୍ତ୍ତୀ।
ନମସ୍କାର, ମୁଁ ସିଙ୍ଗର ଜ୍ୟୋତିର୍ମୟୀ ନାୟକ ଆଣ୍ଡ ଆଜି ମହୁରତ ଅଛି ଜୟବୀର ଫିଲ୍ମର। ବହୁତ ସୁନ୍ଦର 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 ଗୀତ ଆସୁଛି ଆଣ୍ଡ ମୁଁ ତା ଭିତରୁ ଦୁଇଟି ଗୀତ ଗାଇଛି। ମୋର କୋ ସିଙ୍ଗର ଦୁଇଟି ଯାକ ଗୀତରେ ହ୍ୟୁମାନ ଭାଇ ଅଛନ୍ତି ଆଣ୍ଡ ବହୁତ ହି ସୁନ୍ଦର ଭାବରେ କମ୍ପୋଜ୍ କରିଛନ୍ତି ଜାପାନୀ ଭାଇ। ମୋ ପ୍ରେମକୁ କରିନି ଏବେ ତୁ ସ୍ୱୀକାର, ଏ କାହାଣୀ ଲାଗିବ ଅଲଗା ପ୍ରକାର। Thank you.
ଏଇଟା ଯେହେତୁ ରୂପସୋନା କ୍ରିଏସନରେ ମୁଁ ସିନେମାଟି କରୁଛି, ତ ସିଏ ବି ନୂଆ ପ୍ରଡ୍ୟୁସର, କିନ୍ତୁ ହେଲେ ବି ବହୁତ ଥର ମୋତେ ପ୍ରେସର କଲେଣି କି ନାଇଁ, ଯେମିତି ହେଲେ ବିବେକ ଭଲ ସିନେମାଟିଏ କରନ୍ତୁ, କାହିଁକିନା ବର୍ତ୍ତମାନ ଓଡ଼ିଆ ଫିଲ୍ମ ପରିସ୍ଥିତି ବହୁତ ଖରାପ। ଫିର୍ ବି ଆମେ ଆଡ଼ଜଷ୍ଟମେଣ୍ଟ କରିକି ଗୋଟେ ଭଲ ସିନେମାଟିଏ କରିବୁ ବୋଲି ଚେଷ୍ଟା କରିଛି। ତ ଆକ୍ସନ୍ ରହୁଛି ଆ ଦେହରେ, ଲଭ୍ ବି ରହୁଛି ତା ଦେହରେ, ଗୀତ ବି ଜାପାନୀ ଭାଇ ସଜେଇଛନ୍ତି ବହୁତ ବଢ଼ିଆ କରି, ରଜନୀ ସାର୍ ଲେଖିଛନ୍ତି, ଷ୍ଟାର କାଷ୍ଟିଂ ବି ବହୁତ ଭଲ ଅଛି। ତେଣୁକରି ଦେଖାଯାଉ, ଭଗବାନ ଯାହା ଆଶୀର୍ବାଦ କରିବେ। ଷ୍ଟୋରିରେ ୟୁନିକ୍ ଅଛି କି ମାନେ ଗୋଟେ ପୁଅଟା ଲଭ୍ ଯେତେବେଳେ କରୁଛି କେତେ କଷ୍ଟ, କେତେ ଦୂର ସେଇଟା ସକ୍ସେସ୍ ଦେଉଛି, ସେତିକି ହେଲା ମେଜର ଷ୍ଟୋରି। ଆକ୍ସନ୍ ବି ରହୁଛି, ବବି ମିଶ୍ର ରହିଛନ୍ତି ଭିଲିଆନ୍, ତାରି ଭିତରେ ସମସ୍ତଙ୍କର।
ଜୟ ବୀର! ଜୟ ଜଗନ୍ନାଥ।
ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି।
ମୋରିଆ!